ଟନେଲ ଭିତରେ ଟ୍ରେନ୍ ଫସିବା ଘଟଣାରେ ରେଳ ବିଭାଗର ତଦନ୍ତ ନିର୍ଦ୍ଦେଶ। ରାୟଗଡ଼ା ଟିକିରି ପାଖରେ 5 ଘଣ୍ଟା ଅଟକିଗଲା ହୀରାଖଣ୍ଡ ଏକ୍ସପ୍ରେସ୍। ବିଦ୍ୟୁତ ତାର ଛିଣ୍ଡି ଗୁଡ଼ାଇ ହୋଇପଡ଼ିବାରୁ ଅଘଟଣ। ଅସୁବିଧା ନେଇ ନ୍ୟୁଜ୍ 7କୁ ଜଣାଇଲେ ଯାତ୍ରୀ। ତିତଲି ଝଡ଼ ବାତ୍ୟା କ୍ଷୟକ୍ଷତି ନେଇ କାଲି ଆସିବ ରିପୋର୍ଟ। ମୃତ୍ୟୁ ନେଇ ଉଠୁଥିବା ବିବାଦ ଉପରେ ସ୍ପଷ୍ଟୀକରଣ ରଖିଲେ ଏସ୍ଆରସି। ମୋଟ ମୃତ୍ୟୁ ସଂଖ୍ୟା 26, ପ୍ରଭାବିତ ହୋଇଛନ୍ତି 57 ଲକ୍ଷ ଲୋକ। 1.48 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ। ବଲାଙ୍ଗୀର ଉନ୍ଦେର ନଦୀପଠାରୁ ମିଳିଲା ନାବାଳକଙ୍କ ମୃତଦେହ। ଅଲଗା ହୋଇଯାଇଛି ମୁଣ୍ଡଗଣ୍ଡି, ବଳି ସନ୍ଦେହ। ନିଖୋଜ ହୋଇଥିବା ନେଇ 14 ତାରିଖରୁ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ରାଉରକେଲା ବେଦବ୍ୟାସରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। 3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ଶାରଦୀୟ ପୂଜା। ପୀଠରେ ଅଷ୍ଟମୀ ପୂଜା, ମଣ୍ଡପରେ ସପ୍ତମୀ। ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଆଗରେ ହାର ମାନିଲା ପ୍ରଶାସନ। ଆସନ୍ତାକାଲି ମାଣିକେଶ୍ୱରୀ ପୀଠରେ ଛତର ଯାତ୍ରା। ବଳିରେ ରକ୍ତରେ ଭିଜିବ ଭବାନୀପାଟଣା ରାଜରାସ୍ତା। ଆତ୍ମଘୋଷିତ ବାବା ରାମପାଲଙ୍କୁ ଆଜୀବନ କାରାବାସ। 4 ମହିଳା ଏବଂ ଜଣେ ଶିଶୁକୁ ହତ୍ୟା ମାମଲାରେ ସଜା ଶୁଣାଇଲେ ହିସାର କୋର୍ଟ। ମୃତ୍ୟୁ ପର୍ଯ୍ୟନ୍ତ କାଳ କୋଠରୀରେ ରହିବେ।